ସିଷ୍ଟମ କେମିତି କଣ କରିବ, ପ୍ରପର ୱେରେ ଅପରେଟିଂ ହେଇପାରିବ। ହେଲା କି? ଆଚ୍ଛା ପିଲେ, ରାଜୀବ ଗାନ୍ଧୀଙ୍କ ସମୟରେ ମଧ୍ୟ ପଞ୍ଚାୟତ ରାଜ ସିଷ୍ଟମରେ କିଛି ନା କିଛି ଭେରିଫିକେସନ ଆସିଲା, ରେକ୍ଟିଫିକେସନ ଆସିଲା ଏବଂ ସେଇଟା କୋଉ ଆମେଣ୍ଡମେଣ୍ଟ କହିପାରିବ କି? 64 ଆମେଣ୍ଡମେଣ୍ଟ ବିଲ୍। ଆଚ୍ଛା, ପୁଣି ଆମେ ଯଦି କହିବା, ଯଦି 73rd amendment ଆମର ପାସ୍ ଆଉଟ ହେଇଥିଲା, 73rd amendment ବେଳେ ଇଣ୍ଡିଆର ପ୍ରାଇମ ମିନିଷ୍ଟର କିଏ ଥିଲେ? 73rd amendment, PV Narasimha Rao. PV Narasimha ରାଓଙ୍କ ସମୟରେ 73rd amendment pass out ହେଇଥିଲା ଏବଂ ଆର ମେନ୍ ଜିଷ୍ଟ ରହିଲା how to actually provide maximum power to the village level, by which one type of a coordination could be established among the district level, block level, village level. ତିନିଟା ଲେଭେଲରେ କେମିତି କୋଅର୍ଡିନେସନ ରହିବ, କାହାର ନା ପାୱାର ସେୟାରିଂ। ପାୱାର ସେୟାରିଂ ର କୋଅର୍ଡିନେସନ ରହିବ, that is vital. No one will be superior to other. ଯୋଉଟା you have been gone through your CBSE courses, students, power is shared on the basis of two ways. One is horizontal power sharing, another is vertical power sharing. That is also available, students. Legislature is there, executive is there, judiciary is there. Legislature, executive, judiciary. ଏବଂ ଏଇ ଯୋଉ ତିନିଟା ଲେଭେଲରେ ପାୱାର ସେୟାରିଂ କରାଯାଉଛି, କିନ୍ତୁ ଆମେ ଯଦି ଦେଖିବା ଲେଭେଲ ବେସ୍ଡରେ ମଧ୍ୟ ଆମର ଭର୍ଟିକାଲ ରେ କଣ ରହୁଛି ନା ପାୱାର ସେୟାରିଂ ରହୁଛି। ପାୱାର ସେୟାରିଂ କେମିତି ରହୁଛି? That distribution is held through the central level, state level, local level. Central level, state level, local level. ତିନି ପ୍ରକାର ରହିଲା power sharing. Okay, students, you must be knowing about Gram Shasan. ଗ୍ରାମ ଶାସନର କେତେଟା ବଡି ରହିଛି ପିଲେ? ଗ୍ରାମ ଶାସନର କେତେଟା ବଡି? ଗ୍ରାମ ଶାସନର କେତେଟା ଭାଗରେ ବିଭକ୍ତ କରାଇ ଦେଇପାରିବା ଆମେ? ତିନି ଭାଗରେ ବିଭକ୍ତ କରାଇ ଦେଇପାରିବା ଗ୍ରାମ ଶାସନକୁ। ଗୋଟେ ଆମର ହଉଛି ପଲ୍ଲୀ ସଭା, ଗ୍ରାମ ସଭା, ଗ୍ରାମ ପଞ୍ଚାୟତ। କଣ କଣ? ପଲ୍ଲୀ ସଭା, ଗ୍ରାମ ସଭା, ଗ୍ରାମ ପଞ୍ଚାୟତ। Okay, students. ଆଚ୍ଛା, in order to become a sarpanch, students, what is the age limit? 21 years is the age limit. And can you students say relating to the qualifications of the sarpanch? ସରପଞ୍ଚଙ୍କର qualification କାଲି ଆମେ ଡିସ୍କସନ କରିଥିଲେ। ଗୋଟେ ସରପଞ୍ଚ କଣ କଣ ପଜେସିଭ ରହିବ କ୍ୱାଲିଫିକେସନ ବା ତାଙ୍କର ଯୋଗ୍ୟତା ରହିବ। ଓଡ଼ିଆରେ ଯଦି ଆମେ କହିବା, ଏଇଟା ନାଇନ୍ଥ ଟେନ୍ଥରେ ମଧ୍ୟ ଥିଲା। ସରପଞ୍ଚଙ୍କର ଯୋଗ୍ୟତା କଣ ହେଇପାରିବ?
Suffering from TB and
English ୱାର୍ଡଟା ଥିଲା ନିଶ୍ଚୟ। ଆଚ୍ଛା, other qualifications? More than children. Two children, not children. Next. ଏ ପଛରେ ଗପୁଛ କଣ? ପଦାକୁ ଯିବ କି ବାବା? ପଦାକୁ ଯିବ? ଯାଅ, କିଛି କମ୍ପ୍ଲେନ ନାହିଁ। ଯାଅ, ତଳେ ବୁଲାବୁଲି କରିକି ଆସିବ ଘଣ୍ଟାଏ ପରେ। Don't talk in the class. First of all, try to maintain discipline. Years. Must not be word number. ଯେତିକି ସେଣ୍ଟେନ୍ସ ପଢୁଛ ସେତିକି ଅଧା ଅଧା କହୁଛ। କାହିଁ ଘରେ କାହିଁକି ଟୋଟାଲ ସେଣ୍ଟେନ୍ସ ପଢା ହେଲାନି? ଜଣେ ଓଡିଆରେ କଥା କହିଲେ, ଓଡିଆରେ କଣ, what are the qualification, ଯୋଗ୍ୟତା କଣ ଥିଲା ସରପଞ୍ଚଙ୍କର? ହଁ। ଆଚ୍ଛା, ସରପଞ୍ଚଙ୍କର ଫଙ୍କସନ କୁ ଆମେ ଦୁଇଟା ପାର୍ଟରେ ଡିଭାଇଡ କରିପାରିବା। Who can say, students, what are those?
Compulsory function, optional function. ଆଚ୍ଛା କହିଲ, ଏଷ୍ଟାବ୍ଲିଶମେଣ୍ଟ ଅଫ କଟେଜ ଇଣ୍ଡଷ୍ଟ୍ରିଜ କୋଉ ଫଙ୍କସନ ଆସିବ? Establishment of a cottage industries, compulsory function. Maintenance of a public distribution system, PDS. ହଁ, ବସିକି କୁହ, କମ୍ପଲସରି ଫଙ୍କସନ। କହିଲା ପିଲେ, ଏଗ୍ରିକଲଚରାଲ ଡେଭଲପମେଣ୍ଟ, ସଏଲ କନଜରଭେସନ। ଆମେ ଦାରିଦ୍ର୍ୟତା ଦୂରୀକରଣ ବାବଦରେ ଯଦି ଦେଖିବା, ଆମକୁ ଏଗ୍ରିକଲଚର ବା କୃଷିର ଉନ୍ନତି କରିବାକୁ ପଡିବ। ଏଇଟା କୋଉ ଫଙ୍କସନ ଯିବ? କମ୍ପଲ କିଛି ପିଲେ ଶୁଣ, ଏ ଯୋଉ ଚାପ୍ଟର ଗୁଡା ଅଲରେଡି ଓଡିଆ ଇଂଲିଶରେ ଆଦେହରେ କିଛି ନାହିଁ। ଅଲରେଡି ଆମେ ନାଇନ୍ଥ ଟେନ୍ଥରେ ବି ପାଠ ପଢିଛେ। କୋଉଟା କହିଲୁ ଦେଖି?
Establishment and maintenance of local
କେତେ ନମ୍ବର ପେଜରେ ଅଛି କହ?
Library.
ନାଇଁ, ଏଇଟା ଆମେ ବର୍ତ୍ତମାନ ଯୋଉ ମୁଁ ପଚାରୁଛି, କମ୍ପଲସରି ଫଙ୍କସନ ପଚାରୁଛି। ଶୁଣ, ଏ ଯୋଉ ଚାପ୍ଟର ଗୁଡା ଦେଇଛି ଅଲରେଡି, ଏଇଟା କଣ ପ୍ରକୃତରେ ଫୁଲଫିଲମେଣ୍ଟ ହଉଛି? ଏଇଟା ଖାଲି ଗୋଟେ ଏକ୍ସପେକ୍ଟେଡ ଦେଲା। ସରପଞ୍ଚଙ୍କର କଣ ଫଙ୍କସନ ଆମେ ଜାଣୁଛେ? କେବଳ ବହି ପଢିକିରି ଆମେ ଜାଣୁଛେ ସରପଞ୍ଚ କଣ କରିବା କଥା। ତାହେଲେ ସରପଞ୍ଚ କଣ କରୁଛନ୍ତି? ଯୋଉମାନେ ଗାଁ ରହିଲେ ସେ ଜାଣୁଛନ୍ତି ସରପଞ୍ଚ କେବେ କେହି ଜାଣୁଛି? ଦରକାର ପଡିଲେ ଗାଁରେ ଥିବା କଣ୍ଟ୍ରୋଲ ଡିଲର ସବୁ ଜାଣୁଛନ୍ତି। ମାସକୁ ଥରେ ଗଲେ ପିଡିଏସ୍ ରୁ ଆଣିଲେ। ସରପଞ୍ଚ କିଏ ଭେଟୁଛି କହିଲ ତମେ? ପଚାରିବ ଗାଁରେ ଯାଇ ଗାଁ ଲୋକମାନେ, ତମେ ଏଇଠି ଅଛ କଟକ ଟାଉନର ଲୋକମାନେ, ତମେ କଣ୍ଟ୍ରୋଲ ଡିଲର ପାଖରୁ ପିଡିଏସ୍ ରେ କଣ୍ଟ୍ରୋଲ ଡିଲର ଆଣୁଛ, କଣ୍ଟ୍ରୋଲ ଆଣୁଛ। ତମେ କେଇ ଥର ଚେୟାରମ୍ୟାନକୁ ଭେଟୁଛ, ମେୟରକୁ ଭେଟୁଛ, କମିଶନରକୁ ଭେଟୁଛ ତ? ଇଏ ହେଲା ସେଇଭଳି କାର୍ଯ୍ୟ। ସୋ ଷ୍ଟୁଡେଣ୍ଟସ, ଯୋଉଟା ବୁକ୍ ରେ ଦେଇଛି ଆମେ ସେଇ ଅନୁଯାୟୀ ଡିସ୍କସନ କରୁଛେ। ଆଉ ଗୋଟେ କଥା ହଉଛି, ମନେ ରଖ, ଆ ଦେହରେ ଏଭଳି ପ୍ରକାର କ୍ୱେଶ୍ଚିନ୍ ପ୍ୟାଟର୍ନ ଆମେ ଯଦି ଦେଖିବା, ସରପଞ୍ଚଙ୍କର କାର୍ଯ୍ୟକ୍ରମ ଯାହା, ତାପରେ ପରେ ପଞ୍ଚାୟତ ସମିତିର କାର୍ଯ୍ୟକ୍ରମ, ତାପରେ ଆସିବ ଜିଲ୍ଲା ପରିଷଦ। ମ୍ୟାକ୍ସିମମ୍ କଣ କହିଲ, ଇଣ୍ଟରଓଭନ ହେଇଯିବ। ଇଏ ପଏଣ୍ଟ ତା ଦେହରେ ଆଡ ହେଇଯିବ, ସେ ପଏଣ୍ଟ ଆ ଦେହରେ ଆଡ ହେଇଯିବ। ତେଣୁକରି ଆ ପାଇଁ ଗୋଟିଏ ପ୍ରକାର ପ୍ରିସାଇଜ ନୋଟ କରିକି ରଖ। ଫ୍ରମ the time being, ଏବେଠାରୁ till the end you must have to go through it synchronically. Synchronically କଣ କରିବା ନା ପେଜ ବାଇ ପେଜ ଆମେ ପଢି ପଢି ଚାଲିବା। ହଉ, ତାପରେ ପିଲା ଆମେ ଦେଖିବା ରିଲେଟିଂ ଟୁ ଆମର ଗୋଟେ କ୍ୱେଶ୍ଚିନ୍ ଆରାଇଜ କରିଥିଲା ଯେ he or she should not be, କଣ ଥିଲା ମା, he or she should not be insolvent. ହଁ, what is the meaning of insolvent or bankrupt? Insolvent ମାନେ ସେ ଦେବାଳିଆ ହେଇନଥିବେ। Bankrupt in the sense କଣ ପିଲେ? ମନେକର ଆମେ ଲୋନ ନଥିବା, ଲୋନ ଆଣିକିରି ବ୍ୟାଙ୍କରୁ ଅନପେଡ ନଥିବା। ଯେତେ ଯୋଉଠି ଆମେ ଲୋନ କରିଥିବା, ଆମେ ତାକୁ within the term and condition we must have to get to be it refunded. ଯୋଉଠି ଯେତିକି ଆମେ ଆଣିଥିବା ପଇସାଟା ତାକୁ ରିଫଣ୍ଡ କରିବା। ଓକେ, ଆସ୍କ ମି। ନା, ସିଏ actually before the qualification, before one type of entry into scrutinization, ଯେତେବେଳେ ନୋମିନେସନ ସେ ଫାଇଲ କରିବାକୁ ଯାଏ, ସେତେବେଳେ ଭେରିଫିକେସନ କରାଯାଏ ଯେ ପ୍ରକୃତରେ ଏଇ ଲୋକର କିଛି ଲୋନ ଅଛି କି। ଅଲରେଡି ଷ୍ଟ୍ରାଟେଜିକାଲି ଲୋନ ଟା ଫ୍ଲାସ ଆଉଟ ହେଇଯାଏ ଯେ ପ୍ରକୃତରେ ଏ ପେମେଣ୍ଟ କରିଛି କି ନ କରିଛି, ରିଫଣ୍ଡ କରିଛି କି ନ କରିଛି। ଯୋଉମାନେ ଲୋନ ନେଇକି ନ ଦେଇ ପାରିଲେ, ସେମାନଙ୍କୁ ଓଡିଆରେ ଗୋଟେ ଟର୍ମ କୁହାଯାଏ କଣ? ଦେବାଳିଆ ହେଇଯିବ। ହେଲା କି? ଦେବାଳିଆ ବୋଲି ଆମେ କହିଥାଉ ତାକୁ। Okay student, try to understand what is the meaning of a deliberative? Deliberative means a debate or a decision making. Decision making body. Okay, students, thereafter, relating to ଓଡ଼ିଆରେ ପଚାରୁଛି କୁହ, ଆମର ଅପସନାଲ ଫଙ୍କସନ ଗୁଡା ଗ୍ରାମ ପଞ୍ଚାୟତର କଣ? Those who are having Odia medium, Lambodar ଗୋଟେ କହ, ଅପସନାଲ ଫଙ୍କସନ କଣ? ଲାଇବ୍ରେରୀ ବା ରିଡିଂ ରୁମ୍ସ ଗ୍ରାମରେ ଏଷ୍ଟାବ୍ଲିଶମେଣ୍ଟ କରିବା। ହଁ, ଆଉ ଗୋଟେ ବଡ ପ୍ରଥମ ପଏଣ୍ଟ ଅଛି, planting trees by the side of the public streets. ଗାଁର ରାସ୍ତା କଡରେ କଣ କରିବା? ବୃକ୍ଷରୋପଣ କରିବା। ରାସ୍ତା କଡରେ କଣ କରିବା? ବୃକ୍ଷରୋପଣ କରିବା। ଆଚ୍ଛା, ତାପରେ ରହୁଛି ଗୋଟେ ମେଣ୍ଟେନାନ୍ସ ଅଫ ଭିଲେଜ ଫରେଷ୍ଟ୍ରି। ପ୍ରତ୍ୟେକ ଗାଁରେ କଣ କରିବା ଆମେ? ଆର୍ଟିଫିସିଆଲ ପ୍ଲାଣ୍ଟେସନ କରିବା। ନ୍ୟାଚୁରାଲି ଯେତିକି ଆମର ପ୍ଲାଣ୍ଟେସନ ଥିଲା, ଆମେ କାଟି କାଟି ଚାଲିଛେ। ବର୍ତ୍ତମାନ କଣ କରିବା? ବିଭିନ୍ନ ପ୍ରକାର ଆମର ଅଛନ୍ତି ପ୍ରକୃତ ବନ୍ଧୁ, ଯୋଉଟା ଆମେ କୁହାଯାଏ ଫ୍ରେଣ୍ଡ ଅଫ ନେଚର, ସେମାନେ ପ୍ଲାଣ୍ଟିଂ ଉପରେ ଫୋକସ କରୁଛନ୍ତି। ତେଣୁ ତାଙ୍କ ସହିତ କୋଅର୍ଡିନେଟ କରିବା, କୋଅପରେଟ କରିବା for maximization of forestry, what we call as village forestation or social forestry.
ଆଚ୍ଛା ପିଲେ, ଆଉ କଣ କୁହ? Marketing of agricultural product. Agricultural product, ଆମ ଗାଁରେ ଯେତିକି ସବୁ ପ୍ରଡକ୍ଟ ହଉଛି, ବିଶେଷ କରି particularly what are the village products? Village products meaning certain type of vegetables. Vegetable product ଯୋଉ ରହିଲା, ସେ ପ୍ରଡକ୍ଟ ଗୁଡା ଗାଁରେ ଗୋଟେ ଗୋଟେ ମାର୍କେଟ ପ୍ଲେସ ବସେ, ଯୋଉଟାକୁ ଆମ ଓଡିଆରେ କହୁ ହାଟ। ପ୍ରତି ସପ୍ତାହରେ ଗୋଟେ ଗୋଟେ ଦିନ ଏମିତି ହାଟ ବସେ, 2 ଦିନ ଭଳିଆ ବସୁଛି। ଆମେ କଣ କରିବା? ଗାଁରେ ଯୋଉ ପ୍ରଡକ୍ଟ ଆସିଲା, ସେ ପ୍ରଡକ୍ଟ ଗୁଡା ହାଟକୁ ନେଇକି ଯିବା ବିକ୍ରି କରିବା ପାଇଁ। ଗାଁ ଲୋକମାନେ ମ୍ୟାକ୍ସିମମ୍ ଟାଇମ ମୁଁ କହିବି ପ୍ରତ୍ୟେକ ବାର ଅଛି। ଗୋଟେ ଗୋଟେ ହାଟ ରବିବାର ବସିବ, ବୁଧବାର ଆସିବ, ଗୋଟେ ଗୋଟେ ହାଟ ସୋମବାର ବସିବ, ଆମର ଶୁକ୍ରବାର ବସିବ, ଗୋଟେ ଗୋଟେ ମଙ୍ଗଳବାର ବସିବ, ଶନିବାର ବସିବ। ରେଟ୍ରୋଭର୍ସାଲ ୱେରେ ଦି ଦିଟା ଦିନ ଆମର କଣ କରିବ, ହାଟ ବସିବ। ଏବଂ ସେଠି ଆମେ କଣ କରୁ? ପ୍ରଡକ୍ଟ ଗୁଡା ଆମର ଯୋଉ ପର୍ଟିକୁଲାରଲି ଲୋକାଲାଇଜ ପ୍ରଡକ୍ଟ, ସେ ପ୍ରଡକ୍ଟ ଗୁଡା ଆମେ ସେଲିଂ କରୁ। ଆଉ ସେ ଯୋଉ ଗାଁ ହାଟର ମେଣ୍ଟେନାନ୍ସ ରହିଲା, ମ୍ୟାନେଜମେଣ୍ଟ ରହିଲା, it is done to certain extent by the sarpanch of the panchayat concern. ପଞ୍ଚାୟତର ଯୋଉ ସରପଞ୍ଚ ରହିଲେ, ଟୁ ସର୍ଟନ ଏକ୍ସଟେଣ୍ଟ ସେ ମ୍ୟାନେଜ କରିବେ। ଆଉ କଣ ପଏଣ୍ଟ ଅଛି? ସାମାଜିକ ଶିକ୍ଷାର ଉନ୍ନତି। ହଁ ପିଲେ, ତମେ ଜାଣିଥିବ, ଶିକ୍ଷାର ଉନ୍ନତି ପାଇଁ ଆମର ପ୍ରତ୍ୟେକ ଗ୍ରାମାଞ୍ଚଳରେ ଏବେ ଗଢି ଉଠିଛି କଣ? ସର୍ବଶିକ୍ଷା ଅଭିଯାନ। ଆସ, ଯୋଉ ସର୍ବଶିକ୍ଷା ଅଭିଯାନ ରହିଲା, ସର୍ବଶିକ୍ଷା ଅଭିଯାନକୁ ମଧ୍ୟ ପ୍ରପର ୱେରେ ଇମ୍ପ୍ଲିମେଣ୍ଟେସନ କରୁଛନ୍ତି କିଏ ନା ଗ୍ରାମ ପଞ୍ଚାୟତ ତାଙ୍କୁ ହ୍ୟାଣ୍ଡଲିଂ କରୁଛି, ଲିଡିଂ ରୋଲରେ ପରଫରମାନ୍ସ କରୁଛି। ଏବଂ ଗ୍ରାମ ପଞ୍ଚାୟତର ଏଇଟା ମଧ୍ୟ ରେସ୍ପନ୍ସିବିଲିଟି, କେମିତି କଣ ଆମର ଟୋଟାଲି ଏଜୁକେସନାଲ ସିଷ୍ଟମଟା ପ୍ରପର ୱେରେ ଅପରେଟିଂ ହେଇପାରିବ। ତମେ ଦେଖିବ, ତମ ମାନଙ୍କ ଭିତରେ ମ୍ୟାକ୍ସିମମ୍ ପିଲା ମଧ୍ୟ ପ୍ରାଇମେରୀ ଏଜୁକେସନ ପାସ୍ ହେଇକି ଆସିଥିବ। ପ୍ରତ୍ୟେକ ଗାଁରେ କଣ୍ଟିନ୍ୟୁଅସଲି ଯେମିତି ହେଲେ ଗୋଟେ ପ୍ରାଇମେରୀ ଏଜୁକେସନାଲ ବା ପ୍ରାଇମେରୀ ଏଜୁକେସନାଲ ସେଣ୍ଟର ରହିଥିବ, ବା ଯୋଉଟା ଆମେ କହୁଛୁ ପ୍ରାଇମେରୀ ସ୍କୁଲ। ପ୍ରାଇମେରୀ ସ୍କୁଲ ରହିଲା। ପ୍ରାଇମେରୀ ସ୍କୁଲରେ ଯେତେବେଳେ ଆମର ଡେଭଲପମେଣ୍ଟ ହେଲା, କୁହ, ଯେତେବେଳେ ପ୍ରାଇମେରୀ ଷ୍ଟେଜର ଡେଭଲପମେଣ୍ଟ ହୁଏ, ଏଜୁକେସନର କୋଉ ଫେଜର ଡେଭଲପମେଣ୍ଟ ହୁଏ? ଯେତେବେଳେ ପ୍ରାଇମେରୀ ଷ୍ଟେଜରେ ଡେଭଲପମେଣ୍ଟ ହେଲା ଏଜୁକେସନର, ତାକୁ ଆମେ କୋଉ ଷ୍ଟେଜ ଅଫ ଡେଭଲପମେଣ୍ଟ କହିଲୁ? Elementary stage of development, elementary education, rudimental education. ତମେ କୁହ ପିଲେ, ତମେ ଯେତେବେଳେ ପ୍ରଥମ ପ୍ରାଇମେରୀ ସ୍କୁଲରେ ପାଠ ପଢୁଥିଲ, ଅ ଆ ପାଠ ପଢିଛ କି ଏବିସିଡି ପଢିଛ? ଆଉ କୋଉ କ୍ଲାସରେ ଏବିସିଡି କି ଅ ଆ ପଢିଲଣି? ପଢୁଛ ଘରେ ବସି? ତେଣୁକରି ଆଉ ନାହିଁ। Primary education, that is rudimental, that is fundamental, that is basic, that is elementary education. Primary education ମନେ ରଖ, ଯୋଉଟା ପ୍ରାଇମେରୀ ଏଜୁକେସନ ଯଦି ସକ୍ସେସ ହବ, ତାହେଲେ ଭିଲେଜ ପଞ୍ଚାୟତର ବା ସରପଞ୍ଚଙ୍କର ସେଠି ମଧ୍ୟ କିଛି ନା କିଛି ରୋଲ ରହିଛି। ନେକ୍ସଟ ଷ୍ଟୁଡେଣ୍ଟ, ଆଉ ଗୋଟେ ରହିଛି ଆମର, ଆଜ୍ଞା ମା, ଭୂ ସଂସ୍କାର ପ୍ରଣାଳୀ। ଆମେ ଯଦି ଦେଖିବା ପିଲେ, ଆମ ଓଡିଶାରେ କାନା ଯୋଉ ଦି ପ୍ରକାର ଭୂ ସଂସ୍କାର ଆଇନ ପ୍ରକୃତରେ କାର୍ଯ୍ୟକାରୀ କରୁଛି। ଓଡିଶାରେ ଲ୍ୟାଣ୍ଡ ରିଫର୍ମସ କାର୍ଯ୍ୟକ୍ରମ କରାଯାଉଛି। ଏ ଲ୍ୟାଣ୍ଡ ରିଫର୍ମସ କାର୍ଯ୍ୟକ୍ରମ ପାଇଁ ଆମର ଦିଟା ବ୍ୟବସ୍ଥା ଚାଲିଛି। ଗୋଟା ଚାଲିଛି ବନ୍ଦୋବସ୍ତ ବା ସେଟଲମେଣ୍ଟ, ଆଉ ଗୋଟେ ହଉଛି ଚକବନ୍ଦୀ ବା କନସଲଟେସନ। ବନ୍ଦୋବସ୍ତରେ କଣ ହେଲା? ତମ ରେକର୍ଡଟାକୁ ପ୍ରପର ୱେରେ ରଖାଗଲା, ହେରିଡିଟାରୀ ୱେରେ, ହାଇରାର୍କିକାଲ ୱେରେ ବନ୍ଦୋବସ୍ତ ସପୋର୍ଟ କଲେ। ଆମେ ଯଦି କନସଲିଡେସନ ବା ଚକବନ୍ଦୀ କଥା କହିଲୁ, ସେତେବେଳେ କଣ କରାଯାଉଛି? ଗୋଟେ ଗୋଟେ ବଡ ବଡ ଲେନ୍ଦି ପ୍ଲଟ କୁ କନଫର୍ମେସନ କରାଯାଉଛି। ଧରାଯାଉ ମୁଁ କହିବି, ମୋର କଣ କଲି, ଏପଟେ ଗୋଟେ ପ୍ଲଟ, ସେଠି ଗୋଟେ ପ୍ଲଟ, ସେପଟେ ଗୋଟେ ପ୍ଲଟ, ଏପଟେ ଗୋଟେ ପ୍ଲଟ ପକେଇଲି, ଚାରିଟା ପ୍ଲଟ ମୁଁ ପକେଇଲି। କିନ୍ତୁ ଆମର ଚକବନ୍ଦୀ କହୁଛନ୍ତି, ନାଇଁ, ଚାରି ଜାଗାରେ ପ୍ଲଟ ପକାନା। ଯୋଉ ଚାରିଟା ଜାଗାରେ ପ୍ଲେସମେଣ୍ଟ କରିଥିଲ, ଗୋଟେ ଜାଗାରେ ଗୋଟେ ସପ୍ଲିମେଣ୍ଟେସନ ଭିତରେ ରଖ, ଯୋଉଟା କି ତମକୁ ସବୁ ପ୍ରକାରର ହେଲ୍ପ କରିବ। ଆଉ ଏଗ୍ରିକଲଚର ପର୍ପସ ହଉଛି ବେସିକ ଷ୍ଟାର୍ଟିଂଟା ହଉଛି ଏଗ୍ରିକଲଚର। ତମେ ବର୍ତ୍ତମାନ ଦେଖିବ, ଓଡିଶା ଲ୍ୟାଣ୍ଡ ରିଫର୍ମସ ଆକ୍ଟ ଅନୁଯାୟୀ ଆଉ ବିଲ୍ଡର ମାନେ ବି ପ୍ରପର୍ଟି ସେଲିଂ କରିପାରୁନାହାନ୍ତି, କାରଣ ଆଟ ଏ ଟାଇମ ବଡ ବଡ ପ୍ଲଟ କିଏ କିଣିକି ନବ? 5 ଏକର, 7 ଏକର। ଆଗେ ସେଲିଂ ହଉଥିଲା ପ୍ଲଟିଂ ଅନୁଯାୟୀ, ଯିଏ ଯେତିକି ପାଉଥିଲା ସେଲିଂ କରିପାରୁଥିଲା। ଆଜିକାଲି ଆଉ ସେମିତି ନାହିଁ। ରୁଲ ରିଫର୍ମେସନ ଆସିଗଲା, ସଂସ୍କରଣ ଆସିଗଲା ଓଡିଶାର ଭୂ ସମ୍ପତ୍ତି ଆଇନରେ। ତେଣୁ ତମେ ଯୋଉଠି ବିକିବ, ତମର ପର୍ସନାଲି ଯେତିକିଟା ଟୋଟାଲ ଆମାଉଣ୍ଟ କିଏ କିଣିକିରି ନବ, ସେ that is purchasable, that is sellable. You need to speak in English. Yes. When we consider about Land Reforms Act, students, the present Land Reforms Act given certain type of provisions relating to total disposal of the property, not any fragmentation. The whole amount must be disposed of without any consideration or without any condition on the basis of the property. Next, students. ସାଧାରଣ ବଣ୍ଟନ ବ୍ୟବସ୍ଥାର ସୁପରିଚାଳନା କରିବା। ତମେ ଜାଣିଥିବ, ବର୍ତ୍ତମାନ ସବୁଠାରୁ ଯଦି ଓଡିଶା ଗଭର୍ଣ୍ଣମେଣ୍ଟ କିମ୍ବା ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ବଡ ବେନିଫିଟ ଦଉଛନ୍ତି, that is PDS, public distribution system.
ଏ ଯୋଉ PDS ସିଷ୍ଟମଟା ଆମେ କଲେ, PDS ସିଷ୍ଟମଟାର ମେନ୍ ଏମ୍ କଣ? ପଭର୍ଟି ଆଲିଭିଏସନ। ପଭର୍ଟି ଆଲିଭିଏସନ ପିଲେ, ବର୍ତ୍ତମାନ ଭାବିନିଅ ଏମିତି ବି ସିଚୁଏସନ ଥିଲା ଆମର, ବିଶେଷ କରି କନସିଡରେସନ କରିବା 1960 ପୂର୍ବରୁ, 1960 ପୂର୍ବରୁ ମ୍ୟାକ୍ସିମମ୍ ଟାଇମ ପିଲେ ଆମର କଣ ହଉଥିଲା? ସବୁବେଳେ ଓଡିଆ ରଚନାରେ ପଡୁଥିଲା। ଯୋଉମାନେ ଆମର ପୁରୁଣା, ବିଶେଷ କରି ବାପା ଦାଦା ଆମର ଲୋକମାନେ ଯୋଉ ପାଠ ପଢୁଥିଲେ, ସେତେବେଳେ ପଢୁଥିଲା ଓଡିଶାରେ ଖାଦ୍ୟ ସମସ୍ୟା। ଏକ୍ଜାମରେ ପଢୁଥିଲା ରଚନା ଓଡିଆରେ, ଓଡିଶାରେ ଖାଦ୍ୟ ସମସ୍ୟା, ଭାରତରେ ଖାଦ୍ୟ ସମସ୍ୟା। ତାମାନେ ଯେତିକି ପ୍ରଡକ୍ସନ ହଉଥିଲା, ସେତିକି ଲୋକମାନଙ୍କୁ ହୋଲ ହାର୍ଟେଡଲି ସପୋର୍ଟେବଲ ହଉନଥିଲା। ଭାବିନିଅ ପିଲେ, ସେଥିପାଇଁ କଣ କରାହେଇଥିଲା? ଯୋଉ ଲୋକମାନେ ଖାଇବାକୁ ପାଉନଥିଲେ, ତାଙ୍କ ପାଇଁ ଡେଫିସିଏନ୍ସି ରହୁଥିଲା, ଆମ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ମଧ୍ୟ ପ୍ରୋଭାଇଡ କରିପାରୁନଥିଲେ। ଏ ଯୋଉ PDS system ଆସିବା ଦ୍ଵାରା କଣ ହେଲା? ପ୍ରତ୍ୟେକ ହେଡ ପର ହେଡ ହିସାବରେ ତାକୁ ଚାଉଳ ମିଳିଲା, ଗହମ ମିଳିଲା, କିରୋସିନ ମିଳିଲା, ଡାଲି ମିଳିଲା, ସୋୟାବିନ ମିଳିଲା, ଯୋଉଟା ହେଲା ପର ହେଡ ସିଷ୍ଟମରେ। ଆଉ ଏ ପର ହେଡ ସିଷ୍ଟମ ଯିବାର ମୁଖ୍ୟ କାରଣ କଣ? କଣ ଥିଲା ରେଜଲ୍ଟ? ପଭର୍ଟି ଆଲିଭିଏସନ, ଦାରିଦ୍ର୍ୟ ଦୂରୀକରଣ ହବ। ଏ ପ୍ରୋସିଡିଓର ଚାଲିଲା। ଯେତେବେଳେ 1980 ବେଳକୁ ପଳେଇ ଆଇଲେ, ଖାଦ୍ୟ ସମସ୍ୟା ଆଉ ହେଲାନି। କାହିଁକି? ଗ୍ରୀନ ରିଭଲ୍ୟୁସନ ମାଧ୍ୟମରେ ଆମେ ସେଲ୍ଫ ସଫିସିଏଣ୍ଟ ହେଲେ, ମ୍ୟାକ୍ସିମମ୍ ପ୍ରଡକ୍ସନ ପଳେଇ ଆଇଲା। ମ୍ୟାକ୍ସିମମ୍ ପ୍ରଡକ୍ସନ ଆସିବା ପରେ ପରେ ଲୋକମାନେ ଦେଖିଲେ ମ୍ୟାକ୍ସିମମ୍ ପ୍ରଡକ୍ସନ କେମିତି ହେଲା? ହାଇ ୟିଲ୍ଡିଂ, ଉନ୍ନତ ଆମେ ବିହନ ମଞ୍ଜି ପାଇଗଲେ, ତେଣୁକରି ଆମର ରେଜଲ୍ଟ ଭଲ ହେଲା। ପିଲେ, ପୁଣି ଯେତେବେଳେ ଆମେ ଦେଖିବା ପର୍ଟିକୁଲାରଲି 21st century ବେଳକୁ, towards the end of actually 20th century, ଆମେ ଯଦି ଦେଖିବା, ଲୋକମାନଙ୍କ ଭିତରେ ଆଉ ଗୋଟେ awareness କଣ? ଭିକାରୀ ମାନଙ୍କ ସଂଖ୍ୟା ବଢିବ। ଯୋଉଠି ଦେଖିଲେ ମାନେ ମନ୍ଦିର ଭିକାରୀ, ଯୋଉଠି ଦେଖ। ଏବେ ଦେଖ, ଭିକାରୀ ମାନଙ୍କ ସଂଖ୍ୟା କମିଗଲାଣି। ଆଉ କେହି ଭିକ ମାଗିବାକୁ ପସନ୍ଦ କରୁନାହାନ୍ତି। କାହିଁକି ଭିକ ମାଗିବାକୁ ପସନ୍ଦ କରୁନାହାନ୍ତି? ସେ ତ ପେନସନ ପାଇଲାଣି 3000 ଟଙ୍କା ମାସକୁ। ମାସକୁ 3000 ଟଙ୍କା ମାନେ ଦିନକୁ କେତେ ଟଙ୍କା? ଦିନକୁ କେତେ? ଆରେ, ମାସକୁ 3000 ଟଙ୍କା ଯଦି ପେନସନ ମିଳିଲା, ଦିନକୁ 100 ଟଙ୍କା। ଆଚ୍ଛା, ତମେ ଦେଖ, ଆମର ଯୋଉ ଆହାର କେନ୍ଦ୍ରରେ ମିଲ୍ ଗୋଟେ କେତେ ଟଙ୍କା? ଦିନକୁ ପାଇଲେ 100 ଟଙ୍କା, ଆହାର କେନ୍ଦ୍ରରେ 5 ଟଙ୍କା, ଆହୁରି 95 ରୁପିଜ ବଳିଲାଣି। ସକାଳୁ ଟିଫିନ କରିବେ, ଟିଫିନ ଯଦି ଦିଟା ବିସ୍କିଟ ଖାଇଲେ ଆଟଲିଷ୍ଟ 50 50, କେତେ? 10 ଟଙ୍କା। ଆହୁରି 85 ରୁପିଜ ରହିଲାଣି। ରାତି ଟାଇମରେ ଗୋଟେ ବ୍ରେଡ ଆଣିବେ 10 ଟଙ୍କା, ଆହୁରି 75 ରହିଲାଣି। କୌଣସି ଲୋକ ଆମର ବର୍ତ୍ତମାନ ଆମେ ଲାଷ୍ଟ ପାର୍ଟରେ ପଢିବା ପଲିଟିକାଲ ସାଇନ୍ସରେ, ଲୋକମାନଙ୍କ ପାଇଁ ଆଗେ ଥିଲା ଯୋଉ ପ୍ରକାର ସିକ୍ୟୁରିଟି, ସବୁଠାରୁ ବଡ ଜିନିଷ ହେଉଛି ବର୍ତ୍ତମାନ ଯୁଗରେ ଫୁଡ ସିକ୍ୟୁରିଟି। କୌଣସି ଲୋକ ବିନା ଆହାରରେ ଆଉ ରହିପାରିବେ ନାହିଁ। ଇଭିନ୍ ତମେ ଦେଖିବ ଆହାର କେନ୍ଦ୍ରରେ ଭଲ ଭଲ possessable person, having economically capable person, ସେମାନେ ଭାଇ ଯାଇକି ଆହାର କେନ୍ଦ୍ରରେ ମଧ୍ୟ ଖାଉଛନ୍ତି। ଘରୁ ଟିକେ କିଛି ଆଣିଗଲେ ଆଇଟମ ଗୋଟେ ଦିଟା, ଆହାର କେନ୍ଦ୍ରକୁ ପଳେଇଲେ 5 ଟଙ୍କାରେ ମିଳିଗଲା, ଆରାମ ତାଙ୍କର ଗୋଟେ ହେଇଗଲା, ମିଲ୍ ହେଇଗଲା, 5 ଟଙ୍କାରେ ହେଇଯାଉଛି ଭୋଜନ। ତମେ ଭାବିଲ, ଏଇଟା ବୈକୁଣ୍ଠପୁର ଭଳି ଲାଗୁଛି। ଆଉ ବାଦାମବାଡି ବିଶେଷ କରି ଯୋଉ ହେଇଛି, ସେ ଯୋଉ ଷ୍ଟାଟସ ଏରିଆ, ସେ ଏରିଆରେ ବୋଧେ କିଏ କାହା ବାରାତରେ ଏମିତି ଭଳି ପ୍ରକାର ଖାଇବାକୁ ଦଉନଥିବେ। ହଉ ପିଲେ, ଆମେ ଦେଖିବା ଆଜ୍ଞା। ନାଇଁ, when we are considering about population policy, population policy strategically ଯେତିକି ରୋଲ ଦେଇଥିଲେ ଇଣ୍ଡିଆରେ ଇମ୍ପ୍ଲିମେଣ୍ଟେସନ ହେଇପାରୁନାହିଁ। କଣ ହେଇପାରୁନି? ପପୁଲେସନ ପଲିସି କାନା କଣ ପାଇଁ ଇଣ୍ଡିଆରେ ହେଇପାରୁନି? ଗୋଟେ ମଣିଷ ଜନ୍ମଗ୍ରହଣ କରିଛି, ସେ ଖାଇବ, ଫୁଡ ସିକ୍ୟୁରିଟି ନିହାତି ଦରକାର। ତମେ କହିଲ ବିନା ଖାଇବାରେ କିଏ ବଞ୍ଚି ପାରିବ? ପ୍ରଥମେ ଖାଇବା, ତାପରେ ଧର୍ମ, ତାପରେ ଜାତି, ତାପରେ ନ୍ୟାସନାଲିଟି। ଯେପର୍ଯ୍ୟନ୍ତ ଆମେ ଖାଇନା, ସେ ପର୍ଯ୍ୟନ୍ତ ଆମ ପାଇଁ କେବେ ହେଲେ କନସିଡର କରିବାନି ନ୍ୟାସନାଲିଟି ବାବଦରେ। ପପୁଲେସନ ପଲିସିଟା ପ୍ରକୃତରେ ସକ୍ସେସଫୁଲ ନ ହବାର କାରଣ କଣ? ଆମର UCC ନାହିଁ, ୟୁନିଫର୍ମ ସିଭିଲ କୋଡ ଅଛି କୁହ? ଏ ଯୋଉ ପପୁଲେସନ ବାବଦରେ ଆମେ ହିନ୍ଦୁ ରିଲିଜିୟନ ପାଇଁ ଯୋଉଟା ଇମ୍ପ୍ଲିମେଣ୍ଟେସନ କରିବା, ମୁସଲିମ ରିଲିଜିୟନ ପାଇଁ ହେଇପାରିବ କି? ସେଇଟା ବର୍ତ୍ତମାନ ଆମର ପେଣ୍ଡିଂ ଅର୍ଡର ରହିଛି। ଆଉ ସେଇଟା ମଧ୍ୟ ବହୁତ କିଛି ଆଗକୁ ଆହୁରି ପ୍ରୋଗ୍ରେସିଭ ୱେରେ ରହିବ। ତେଣୁ ପପୁଲେସନ ପଲିସି ଅନସକ୍ସେସ ହେବାର କାରଣ କଣ? ବହୁତ କିଛି ଷ୍ଟ୍ରାଟେଜିକ ୱେରେ ଡିଷ୍ଟର୍ବାନ୍ସ ଆସୁଛି। ଆଉ ସବୁଠାରୁ ବଡ ଜାଣିଥିବ, ଇଣ୍ଡିଆକୁ ଆମେ ଯଦି ଡିଭାଇଡ କରିବା, ଗୋଟେ ହଉଛି ନର୍ଥ ଆଉ ଗୋଟେ ହେଲା ସାଉଥ। ବର୍ତ୍ତମାନ କଣ କରାଗଲା? ସାଉଥର ଲୋକମାନେ ରେଷ୍ଟ୍ରିକ୍ଟେଡ ହେଇଗଲେ ପପୁଲେସନ ଉପରେ। ଆମେ ଦୁଇ, ଆମର ଏକ। କିନ୍ତୁ ନର୍ଥରେ କଣ ହେଲା? ଆମେ ଦୁଇ, ଆମର ତିନି, ଚାରି, ପାଞ୍ଚ। ତେଣୁ ବର୍ତ୍ତମାନ ସାଉଥ ବାଲା କମ୍ପ୍ଲେନ କରୁଛନ୍ତି ଯେ ପ୍ରକୃତରେ ଆମର ଯଦି ପପୁଲେସନ କମୁଛି, ସେଥିପାଇଁ ଦାୟୀ ହଉଛନ୍ତି କୋଉମାନେ? ନର୍ଥର ପଲିସି। ସେଇଟା ମଧ୍ୟ ଦେଖିବା, ଆଉ ଗୋଟେ ପାର୍ଲାମେଣ୍ଟରେ ବିଲ୍ ଆସିବ ଖୁବ ଶୀଘ୍ର, ଅଗଷ୍ଟ ସେପ୍ଟେମ୍ବର ଭିତରେ। ହଉ ପିଲେ, ସେ ଯାହା ହଉ, ଆମେ ଯେତେବେଳେ କହୁଛେ ରିଲେଟିଂ ଟୁ ପପୁଲେସନ କଣ୍ଟ୍ରୋଲ ବାବଦ, ଭୂସଂସ୍କାର, Land Reforms Act ଲ୍ୟାଣ୍ଡ ରିଫର୍ମସ, ଜମିବାଡି ବାବଦରେ ଏବେ ଜାଣିଥିବ, ଗଭର୍ଣ୍ଣମେଣ୍ଟ ଗୋଟେ ରୁଲ କଲେ। କଣ ରୁଲ କଲେ? ଯୋଉ ଝିଅ ମ୍ୟାରେଡ କରିଥିବ, ସିଏ ମଧ୍ୟ ବାପା ସମ୍ପତ୍ତିରୁ ଅଧିକାର ପାଇପାରିବ। ସେଟା ହେଲା ଲ୍ୟାଣ୍ଡ ରିଫର୍ମେସନ ବା ଭୂସଂସ୍କାର ହେଲା। ପିଲେ ଦେଖ, ଆଉ ଗୋଟେ ରହୁଛି ପିଲେ, Prohibition of gambling. Prohibition of gambling, ତମେ ଦେଖିବ ଯୋଉଠି ହାଟ ବଜାରରେ କୌଣସି ପ୍ରକାର ପ୍ରୋଗ୍ରାମିଂ ଆକ୍ସନ ଥିବ, କୌଣସି ଗୋଟେ ମେଳା ହଉଥିବ, କୌଣସି ଗୋଟେ ଯାତ୍ରା ହଉଥିବ, ଲୋକମାନେ ବସିଥିବେ, ଜୁଆ ଖେଳିବେ। ଜୁଆ ଖେଳରେ କଣ କରିବେ? ଇନଭେଷ୍ଟ କରିବେ ପଇସା। ଯେତେବେଳେ ଧରାଯାଉ 50 ଟଙ୍କା ଦେଲେ, କେତେବେଳେ 100 ପଳେଇ ଆଇଲା। 100 ଟଙ୍କା ଦେଲେ 200 ପଳେଇ ଆଇଲା। 200 ଟଙ୍କା ଦେବେ, ଏକାଥରେ ପଳେଇଲା। ଜୁଆ ଖେଳ, it is gambling. ତ ଗ୍ୟାମ୍ବଲିଂ କି ଆକ୍ଚୁଆଲି ରୁଲ ଏନଫୋର୍ସମେଣ୍ଟ ଆକ୍ଟ ଅନୁଯାୟୀ ଏଟା ପ୍ରପର ୱେରେ କଣ କରାଯିବ ନା ବ୍ୟାନ୍ କରାଯାଇଛି। କୌଣସି ଜାଗାରେ ଜୁଆ ଖେଳ ଉପରେ ଆମେ ପ୍ରାଧାନ୍ୟ ଦବାନି ବା ଲଟେରୀ ବାବଦରେ। ହଉ ଷ୍ଟୁଡେଣ୍ଟ ଆଜ୍ଞା, ପ୍ରୌଢ ଶିକ୍ଷା ପିଲେ, ପ୍ରୌଢ ଶିକ୍ଷା ପରିଚାଳନା, ଏଇଟା ବି ଗୋଟେ ପଏଣ୍ଟ ଅଛି। ପ୍ରୌଢ ଶିକ୍ଷା ଆଜ୍ଞା, ପିଲେ କୁହ, ପ୍ରୌଢ ଶିକ୍ଷା ମାନେ କଣ? ଶିକ୍ଷା ଦବା। ଆମର ମଧ୍ୟ ଏଜୁକେସନ ପିଲାମାନେ ଅଛ। ପ୍ରୌଢ ଶିକ୍ଷା ଉପରେ ଯୋଉ ସ୍କିମ୍ ଚାଲିଥିଲା ଏଜୁକେସନ ପାଇଁ, ତାକୁ କଣ କୁହାଯାଏ? ପ୍ରୌଢ ଶିକ୍ଷା ଉପରେ ଯୋଉ ଏଜୁକେସନାଲ ସ୍କିମ୍ ଥିଲା, ତା ନାଁ କଣ ଥିଲା? What is the main strategy taken out on the basis of adult education? ତା ନାଁ କଣ ଥିଲା? Operation Blackboard. Operation Blackboard ତା ମାନେ କଣ? ତମେ ଯଦି ଏଜୁକେଟେଡ ଅଛ, ତମ ଘର ପାଖରେ ଯୋଉମାନେ ଅନଏଜୁକେଟେଡ ଲୋକମାନେ ଅଛନ୍ତି, ତାଙ୍କୁ ଟ୍ରାନ୍ସପୋର୍ଟ କରିବ କେମିତି? ତମେ ଟିକେ ତାଙ୍କୁ ଦବ, ନାଁ ଲେଖିବା ଶିଖ, ଗ୍ରାମ ନାଁ ଲେଖ, ଆଡ୍ରେସ ଲେଖ, ଯୋଉଟା ସାକ୍ଷର ଆମେ ଯୋଜନା କରିବା, ସାକ୍ଷରତା ବାବଦରେ କିଛି କାର୍ଯ୍ୟକ୍ରମ ଗ୍ରହଣ କରିବା। ସେଇଟା ମଧ୍ୟ ସରପଞ୍ଚଙ୍କର କିଛି ନା କିଛି କାର୍ଯ୍ୟକ୍ରମ ଭିତରେ ରହୁଛି। ପ୍ରତ୍ୟେକ ପଞ୍ଚାୟତରେ କେମିତି ଆମର ପ୍ରକୃତରେ ଏଜୁକେଟେଡ ମାସ୍ ବଢିବ। କାହିଁକିନା ତମେ ଦେଖିକି ନିଅ, ଅଲ ଓଭର ଇଣ୍ଡିଆରେ ନମ୍ବର 1 ଡିଷ୍ଟ୍ରିକ୍ଟ ହଉଛି ଏର୍ନାକୁଲମ କେରଳର, ଯୋଉଠିକି ଟୋଟାଲି ଏଜୁକେସନାଲ ସିଷ୍ଟମ କଣ ହେଲା, ଟପ୍ ଲେଭେଲକୁ ଗଲା। ପିଲେ କହିଲ, ଯଦି ପଞ୍ଚାୟତ ଲେଭେଲରେ ଆମର ଗୋଟେ କାର୍ଯ୍ୟକ୍ରମ ଗ୍ରହଣ କରାଯିବ ଯେ ଆମ ପଞ୍ଚାୟତରେ ଆମେ କାହାକୁ ନିରକ୍ଷର ରଖିବା ନାହିଁ, ଆମେ କାହାକୁ ଅନଏଜୁକେଟେଡ ରଖିବା ନାହିଁ, ଆମେ କାହାକୁ ଇଲିଟରେଟ ରଖିବା ନାହିଁ, ଆମେ ସମସ୍ତଙ୍କୁ କନଭର୍ଟ କରିବା କୋଉଥିରେ ନା ଲିଟରେଟରେ, ତାହେଲେ କହିଲ ପଞ୍ଚାୟତର ପ୍ରତ୍ୟେକ ମେମ୍ବର ମାନଙ୍କର ରେସ୍ପନ୍ସିବିଲିଟି ନାହିଁ? ମୁଁ କହିବି ଗୋଟେ 10th ଲେଭେଲରେ ପିଲା ପାସ୍ ଆଉଟ ହେଲା, 10th pass out ହେଲା ପରେ ପରେ ସମର ଭେକେସନ ତାକୁ ମିଳୁଛି 2 ମାସ କି 3 ମାସ। ସେ 2-3 ମାସ ଭିତରେ ସେ ଯଦି ଚାହିଁବ, ଆମ ଘର ପାଖରେ ଯେତିକି ଏଜ ଓଲ୍ଡ ପର୍ସନ ଅଛନ୍ତି, ବୁଢା ବୁଢୀ ଅଛନ୍ତି, କାହିଁକିନା ସିଏ ତ ପେନସନ ପାଉଛନ୍ତି, ପେନସନ ପାଇବା ପାଇଁ ମିନିମମ୍ ସିଗ୍ନେଚରଟା ଦରକାର। ଯଦି ସିଏ କଣ କରିବ, ଚାହିଁବ ଯେ ଆମ ଘର ପାଖରେ କୌଣସି ବୁଢା ବୁଢୀକି ଆମେ ଅନଏଜୁକେଟେଡ ବା ଇଲିଟରେଟ ରଖିବୁନି, ଆମେ ଗୋଟେ ଷ୍ଟ୍ରାଟେଜି ନବା, ତାହେଲେ ଅଟୋମେଟିକ ସେ ତା ଲୋକାଲିଟିର ବୁଢା ବୁଢୀକି ଏଜୁକେଟେଡ କରେଇ ପାରିବନି? ଭାବିନିଅ। ତେଣୁକରି ସବୁଠାରୁ ବଡ ଜିନିଷ ହଉଛି ଇଲନେସ୍। ଆମର ଯୋଉଟା ରହୁଛି କଣ କହିଲ, ନିଜର ଟିକେ ରହିବା ଦରକାର କିଛି ନା କିଛି ଦୁର୍ବଳତା କୌଣସି କାର୍ଯ୍ୟକ୍ରମ କର। ଆମେ ଚାହିଁବା ଟିକେ ଏନ୍ଥୁସିଆଷ୍ଟିକ ୱେରେ ଆମ ବ୍ଲକକୁ ବା ଆମ ପଞ୍ଚାୟତକୁ ଏଜୁକେଟେଡ କରିବା, then and there it would be optimized with the gradual development. Then students, ଆମେ ଦେଖିବା judicial functions. In addition to the municipal and development functions, every panchayat is now instructed with some judicial powers. The judicial functions are expected to be dealt with by Adalati or Nyaya Panchayat. The Panchayati courts can try and dispose of petty cases in rural areas quickly and cheaply. ପିଲେ, ଆମର ସରପଞ୍ଚ ମଧ୍ୟ, ମୁଁ ତମକୁ ଗୋଟେ ଥର କହିଥିଲି କ୍ଲାସରେ, ସରପଞ୍ଚ ଯେତେବେଳେ ଆମର କୋଭିଡ ସମୟରେ କଲେକ୍ଟର ରୋଲ କରିଥିଲେ, କଲେକ୍ଟର ରୋଲ ମାନେ ସେ 144 ଜାରି କରିବେ, ସେ ପାୱାର ନାହିଁ। ସୋସିଆଲ ସର୍ଭିସରେ ଗୋଟେ କଲେକ୍ଟର ରୋଲ କଣ ହେଇପାରିବ? କଲେକ୍ଟର ଗୋଟେ ଡିଷ୍ଟ୍ରିକ୍ଟର ଟପମୋଷ୍ଟ ହେଡ। କଲେକ୍ଟର ହଉଛନ୍ତି ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ, ଜୁଡିସିଆଲ ମାଜିଷ୍ଟ୍ରେଟ। ତାଙ୍କ ୱାର୍ଡ is order, ମନେ ରଖ। ତାଙ୍କ ଭର୍ସନରେ ସବୁ କିଛି ଗୁଡାକ କାର୍ଯ୍ୟକ୍ରମ ଆରମ୍ଭ ହେଇପାରିବ। କିନ୍ତୁ କୋଭିଡ-19 ସମୟରେ ଆମର ଯୋଉ କ୍ୱାରେଣ୍ଟାଇନ ସେଣ୍ଟର ଗୁଡାକ ରହିଲା ପ୍ରତ୍ୟେକ ପଞ୍ଚାୟତର, ତାର ଲିଡରସିପ ନେଲେ କିଏ? ତାର ହେଡସିପ ନେଲେ କିଏ? ସରପଞ୍ଚ। ତେଣୁ ସରପଞ୍ଚ ମଧ୍ୟ କିଛି କାର୍ଯ୍ୟକ୍ରମ ଗ୍ରହଣ କଲେ ସୋସିଆଲ ସର୍ଭିସ କ୍ଷେତ୍ରରେ, providing the efficiency of administration or good governance. Sarpanch ମାନେ ଇଫେକ୍ଟିଭ ରହିଲେ। କିନ୍ତୁ ଆଉ ଗୋଟେ କୁହାଯାଉଛି, ସରପଞ୍ଚ ଜୁଡିସିଆଲ ଆକ୍ଟିଭିଟିରେ କିଛି କାର୍ଯ୍ୟ କରନ୍ତି। କଣ ଜୁଡିସିଆଲ ଆକ୍ଟିଭିଟିରେ? ତମ ଭିଲେଜରେ, ମୁଁ ତମକୁ କହୁଛି, ଗୋଟିଏ ପଞ୍ଚାୟତରେ ଧରାଯାଉ 11ଟା କି 15ଟା କିମ୍ବା 20ଟା ରହିଲା ଭିଲେଜ। ଭିଲେଜ ଭିଲେଜ ଭିତରେ କୌଣସି ଡିସ୍ପ୍ୟୁଟ ଲାଗିଲା, ସେ ଭିଲେଜ ଭିଲେଜ ଭିତରେ ଯୋଉ ଡିସ୍ପ୍ୟୁଟ ଲାଗିଲା, ତାର ରିଜଲ୍ୟୁସନ ବା ତାର ସମାଧାନଟା କରାଇ ଦେଇ ପାରିବେ କିଏ? ସରପଞ୍ଚ।
ଦିଟା ଗାଁର ଡାକିଲେ, ୱାର୍ଡ ମେମ୍ବର ମାନଙ୍କୁ ଡାକିଲେ, ଯେହେତୁ ସେ ହଉଛନ୍ତି ପଞ୍ଚାୟତର ହେଡ, ତାଙ୍କ ଡିସିସନରେ ଟିକେ ସବୁ ଲୋକମାନେ ମାନି ଚାଲନ୍ତି, ଯାହା ଦ୍ୱାରା କଣ ହବ, ଗୋଟେ ନର୍ମାଲ ଡିସ୍ପ୍ୟୁଟଟାକୁ ସେ କମ୍ପ୍ରୋମାଇଜ କରିବେ। ସେଇଟା ହେଲା relating to judicial functions. Besides the above functions, the state legislature has the power to confer on the panchayat such powers and authority as may be necessary to enable them to function as instructions of local self-government. ଆମର ରହିଲା ଆର୍ଟିକଲ 243 0, 243 H। ପିଲେ, ଷ୍ଟେଟ ଗଭର୍ଣ୍ଣମେଣ୍ଟ ଚାହିଁଲେ ଲୋକାଲ ଏରିଆର ବା ସରପଞ୍ଚ ମାନଙ୍କୁ ଅଲଗା କିଛି ମଧ୍ୟ ପାୱାର ଦେଇପାରିବେ। ପିଲେ, ମୁଁ ଉଦାହରଣ ସ୍ୱରୂପ ପିଲେ କହିବି, ଓଡିଶାରେ ଦାରିଦ୍ର୍ୟତାର ମୁଖ୍ୟ କାରଣ କଣ? What is the main reason behind poverty in Odisha? Not talking about India. What is the main reason, responsibility of poverty in Odisha? Who can say? What are the causes of poverty in Odisha? ଓଡ଼ିଶାର ଲୋକମାନେ ଏଯାକେ ଅନୁଭବ ଅନୁସନ୍ଧାନ ଜାଣିନାହାନ୍ତି ଯେ ଓଡ଼ିଶାରେ କଣ ରିସୋର୍ସ ଅଛି। ଆମେ ଖାଲି କହୁଛେ ଆଇରନ୍ ଓର୍, ଆମେ କହୁଛେ ଆଇରନ୍ ଓର୍। ଯଦି ଆମ ରିସୋର୍ସ କଥା କନସିଡରେସନ କରିବା ପିଲେ, ଏଇଟା ଓଡ଼ିଶା ଇକୋନୋମି ଆଡକୁ ମୁଁ ଯିବିନି। ଓଡ଼ିଶା ଇକୋନୋମି ଯଦି କଥା କହିବା, ଆମର 21 ପ୍ରକାର ରିସୋର୍ସ ଅଛି ଓଡ଼ିଶାରେ। ଆମେ ଗୋଟିଏ କଥା ଖାଲି କହୁଛେ ଆଇରନ୍ ଓର୍। ଆମେ ଏଇ କଥା କହୁଛେ ନା ନାଇଁ? କେବଳ ଏତିକି ନୁହେଁ। ନାଇଁ, ମୁଁ ବା କହିଲି 21 types of resources are there. ସେଇଟା ବଡ କଥା ନୁହେଁ।